ପ୍ରକୃତରେ ଆଜ୍ଞା ଯେନ୍ ପ୍ରକାର ଆକ୍ସିଡେଣ୍ଟଟା ହେଇଛି, ମାନେ ଗୋଟେ ଘରେ ଥିଲା ଲୋକଙ୍କୁ ମାରିଦେଲା ବରାବର ହେଇଛି। ସେଥିର୍ଲାଗି ଲୋକ ଟିକେ ଉତ୍ତ୍ୟକ୍ତ ଅଛନ୍। ମାନେ ତା ରାସ୍ତାରେ ଯିବାର କଥା, ରାସ୍ତାର ଉପରେ ଗୋଟେ ଆକ୍ସିଡେଣ୍ଟ ହେସି, କିନ୍ତୁ ଆପଣ ନିଜେ ବି ଦେଖୁନ୍, ଫଟୋ କରୁନ୍, ଦେଖୁନ୍ ଯେ କେନ୍ତା ଗୋଟେ ଘରକେ ଯାଇକରି ଗୋଟେ ଘରେ ଠିଆ ହେଇଥିଲା, ତାର ନିଜର ଘରେ ଥିଲା ଲୋକକେ ମାରିଦେଲା ବରାବର ହେଇଛି। ସେଥିର୍ଲାଗି ଡିମାଣ୍ଡ ତ ଏବେ ତ କିଛି ସେମାନେ ନାଇଁ କରବାର୍, କିନ୍ତୁ ସେ ଯେହେତୁ ସେ ଛୁଆଟା ତାର ବାପା ନେଇନ, ସେ ଛୁଆ ହଉଛେ ମାନେ ନିଜେ ଗୋଟେ ଦୋକାନରେ କାମ କରି କରି ସେ ଯେନ୍ ପଇସା ରୋଜଗାର କରୁଥିଲା ସେଥିରେ ତାର ପରିବାର ଚଲୁଥିଲେ। ତେଣୁକରି ସମସ୍ତଙ୍କୁ ଦୁଃଖ ଲାଗୁଛେ ଯେ ସେନ୍ତା ପରିବାର ଆଜି ଗୋଟେ ନଷ୍ଟ ହେଇଗଲା। ମାନେ ସେ ଛୁଆ ଏକା କମେଇକରି ବଞ୍ଚଉଥିଲା ବୋଲେ କେନ୍ତା କରି ସେ ପରିବାରଟା ଚଳବା? ସେଥିର୍ଲାଗି ଗୋଟେ କଣ୍ଡିସନ୍ କଲେ ସରକାରରୁ କିଛି ସହଯୋଗ ମିଲ୍ବା ବୋଲେ କି ଅନ୍ୟାନ୍ୟ ସହଯୋଗ ପାଇପାରିଲେ ସେ ପରିବାରର ମାନେ ଦୁଃଖ ଯିବା ବୋଲି ଆମେ ଚିନ୍ତା କରୁଛୁ ସାର୍।
ଦେଖ, କାଲି ଘଟଣାଟା ଯେନ୍ ଘଟିଗଲା 5 ବଜେ, ଝିଅମାନେ ଏଇ ଲଗେ ଥିଲେ ଆଜ୍ଞା। ଆର୍ ଏଇ ଗାଡ଼ିଟି ଯେନ୍ ହଉଥିଲା ନିଜେ ଚଲାଉଥିଲା ସେ ସୁଶୀଲ ସାହୁ। ଆର୍ ଝିଅମାନେ ତ ହେନ ଖାଡ଼ା ଥିଲେ। ସେ ଝିଅମାନକେ ଏଇଟା ତିନିଟା ଝିଅମାନକେ ଚେପାତେଲ ନେଲା ଆଜ୍ଞା। ଗୋଟେ ଖତମ ହେଇଗଲା ଆର୍ ଦୁଇ ଜଣର ହାତ ଭାଙ୍ଗି ଯାଇଛି।
ଆଜି କାଣା ଚାହୁଁଛ ତୁମେ?
ଆମେ ତାକେ ପୁରା କାରାଦଣ୍ଡ ହେଇଯାଉ ଆର୍ ତାର୍ ପରିବାରକେ ତାକେ କ୍ଷତିପୂରଣ ଦିଆଯାଉ।
ଆଜି କାଣା କରୁଛ ଆଜି?
ସେଟା ଆମେ ସେଥିର୍ଲାଗି ଚାହୁଁଛୁ ନା ତାକେ ସେଟାକେ ଜେଲ୍ ହେଇଯାଉ ନା, ସେଟାକେ ଆଜ୍ଞା କାରାଦଣ୍ଡ ହେଇଯାଉ।